ରେ କନେଇ, ଏମିତି ଥିବୁ, ଜମା ବଦଳି ଯିବୁ ନାହିଁ। ଯାହା ହେଇଯାଉ ନା କାହିଁକି, ଜମା ବଦଳି ଯିବୁ ନାହିଁ। ଆଜି ପରେ ତୋ ସାଙ୍ଗରେ ମୋର ଯୋଉଠି ଯେତେବେଳେ ବି ବାଟରେ ଘାଟରେ ଦେଖା ହଉନା କାହିଁକି, ଇଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବ। ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଅଭିନୟ ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରି ଯିଏ ଭଲରେ ରହେ, ଏଠି ଭଲ କରି ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଯାତ୍ରା ବହୁତ ବଢ଼ିଆ ଲାଗିଲା।
କାହା ଅଭିନୟ ବେଶୀ ଭଲ ଲାଗିଲା?
ଲାଗିଲା କାହ୍ନାର ଅଭିନୟ ବହୁତ ବଢ଼ିଆ ଲାଗିଲା।
କ'ଣ ଶିଖିଲେ କୁହନ୍ତୁ ନାଟକ?
ଏ ଦେଶଭକ୍ତି ପାଇଁ କିଛି ଶିଖିଲୁ ଆଉ କ'ଣ। ସମସ୍ତେ ଦେଶପ୍ରେମୀ ହେବା ଦରକାର। ଦେଶଭକ୍ତି ସମସ୍ତଙ୍କ ମନରେ ଶ୍ରଦ୍ଧା ସ୍ନେହ ରହିବା ଦରକାର।
ଦେଶଭକ୍ତି ହେଲେ ଗୁଳି ଖାଇବା ପାଇଁ ପଡ଼ିବ, ଜୀବନ ଯିବ।
ଯେତେବେଳେ ଆମେ ଆର୍ମି ଆଉ ଡିଫେନ୍ସରେ ଚାକିରି କରୁଛୁ, ସେତେବେଳେ ବି ଦେଶ ପାଇଁ କେତେ କେତେ ଜୀବନ ଚାଲିଗଲା। ସେଇ ସିଏ ବି ସେଇ ଗାନ୍ଧୀ ଆମରିମାନଙ୍କ ପାଇଁ ଜୀବନ ଦେଇଥିଲେ। ଆମେ ବି ପ୍ରେରଣା ପାଇଲୁ ତାଙ୍କଠୁ। ଆମେ ବି ଭବିଷ୍ୟତରେ ଆମ ପିଲାମାନଙ୍କୁ ଶିକ୍ଷା ଦେବା, ଦେଶ ପାଇଁ କିଛି କରନ୍ତୁ ହେଲା।
ପୁରା ନାଟକ ଦେଖିଲେ?
ହଁ, ବହୁତ ବଢ଼ିଆ ଲାଗିଲା। ହଁ।
ବୋରିଂ ଲାଗିଲାନି?
ନା।
ଦୁଃଖ ଲାଗିଲା?
ବହୁତ ଦୁଃଖ ଲାଗିଲା।
କୋଉ ସିନ୍ଟା ଆପଣଙ୍କୁ, କୋଉ ଦୃଶ୍ୟଟା ଆପଣଙ୍କ ମନକୁ ଛୁଇଁଲା?
ଯେତେବେଳେ ତା ମା ବାପାଙ୍କ ପାଇଁ କିଛି ସେ ନିଜେ ଜାଣିପାରିଲାନି, ତା ବାପା କିଏ, ତା ମା କିଏ, ସବୁ ନିଜ ଭଉଣୀ ପ୍ରତି ଅନ୍ୟାୟ କରିଥିଲା। ସେଥିପାଇଁ ସିଏ ବି ରିଏଲାଇଜ୍ କଲେ। ହେଲେ କଲାବେଳକୁ ତ କିଛି ଆଉ ନଥିଲା ନା, ତାଙ୍କ ଅଜାଣତରେ ସବୁ କିଛି ହେଇଯାଇଥିଲା। ଆଉ ସେ କ'ଣ କରିବେ?
ନୀତିଦିନିଆ ଘଟଣା, ଦୈନନ୍ଦିନ ଘଟଣା ଆମ ଜୀବନରେ।
ଦୈନନ୍ଦିନ ଘଟଣା ତ ଏମିତି ବହୁତ କିଛି ଘଟୁଛି। ଏଇ ଦେଶମାନଙ୍କ ଆଜିକାଲି ପରିବେଶରେ କେତେ କ'ଣ ଦୁର୍ନୀତି ଘଟିଯାଉଛି। ସେଇ ଦୁର୍ନୀତିକୁ ସୁଧାରିବା ପାଇଁ ଏଇସବୁ ନାଟକ ମାଧ୍ୟମରେ ଆମକୁ ସୂଚନା ଦିଆଗଲା।
ଆସିଥିଲେ ଯାତ୍ରା ଦେଖିବା ପାଇଁ, କେମିତି ଲାଗିଲା ନାଟକ?
ଯାତ୍ରା ଭଲ ଲାଗିଲା। ବହିଟି ଭଲ ହେଇଥିଲା। ସମାଜକୁ ଦିଗ୍ଦର୍ଶନ ଦେଖିଲା ଭଳିଆ କଥାବସ୍ତୁ ଥିଲା ଆଉ।
ପୁରା ଦେଖିଛନ୍ତି ନାଟକ?
ହଁ, ପୁରା ଦେଖିଛୁ।
ଇତିହାସ କଥା ଭିତରେ ଲେଖା ହେଇଥିଲା।
ମାନେ ସମାଜକୁ ଏଇ ହେଲା କି ବର୍ତ୍ତମାନ ଯୁଗରେ ଗାନ୍ଧୀ ହେଲେ ବଞ୍ଚିବା କଷ୍ଟ, ନାଥୁରାମ ହେଲେ ବଞ୍ଚିବା ସହଜ।
ଆଉ ଥରେ ଦେଖିବେ ନାଟକ ଆସିକି?
ଆଉ ତୁଳସୀ ଦେଖିବା, ଅଧା ରାତିର ସାଥୀ ଆଜ୍ଞା।
ଆଉ ଏଟା ଦେଖିବେ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଆଉ ଦେଖିବେ ନା ଦେଖିବେନି?
ଆଉ କେବେ ସୁଯୋଗ ଜୁଟିଲେ ଆଜ୍ଞା।
କିନ୍ତୁ ବୋରିଂ ହେଲେନି ତ?
ନାଇଁ।
କୋଉ ଦୃଶ୍ୟଟା ଆପଣଙ୍କୁ ଭଲ ଲାଗିଲା?
ବୋଇଲେ ଫାଷ୍ଟ କ୍ଲାଇମ୍ୟାକ୍ସଟା ବହୁତ ବଢ଼ିଆ ଲାଗିଲା।
ଆଉ ଶେଷରେ ଯେତେବେଳେ ଗୁଳି କରି ହତ୍ୟା କରାଗଲା?
ଆଉ ସେଇଟା ତ ନ୍ୟାଚୁରାଲ୍, ଆଉ ସେଇଟା ନ୍ୟାଚୁରାଲ୍ ପୁରା ମହାତ୍ମା ଗାନ୍ଧୀଙ୍କର। ଆଉ ପ୍ରାର୍ଥନା ସଭାଟା ହେଇଥିଲେ ଭଲ ହେଇଥାନ୍ତା। ଲାଷ୍ଟକୁ ଗୁଳି କରିବା ସିନ୍ରେ ଆମର ପ୍ରାର୍ଥନା ସଭାଟା କରିକି ଗୁଳି କରିଥିଲେ ଭଲ ହେଇଥାନ୍ତା।
କାହ୍ନାର ଭଲ ଲାଗିଲା ଆଉ।
ସୋସାଇଟି କ'ଣ ମେସେଜ ଯିବ?
ଆଁ?
କଥା ଅଛି।
ସୋସାଇଟି ଭଲ, ମାନେ ଭଲ ମୋରାଲିଟି, ମୋରାଲଟା, ମୋରାଲି ଡ୍ରାମାଟା।
ଭଳିଆ ଭୂମିକା ଯିଏ ରୋଲ୍ କରିବ, ସେଇଭଳିଆ ଗୁଳି ଖାଇବ ଆଉ କ'ଣ। ଆଜିକାଲି ଯୁଗର ମେସେଜ ସେଇଟା। ଯିଏ ଦୁର୍ନୀତି କରିବ, ଯିଏ ଇଏ କରିବ, ସିଏ ଆଜିକାଲି ଯୁଗରେ ତିଷ୍ଠିବ।
ଏହା ଥିଲା ନାଟକ?
ହଁ।
ଭଲ ହେଇଥିଲା ନାଟକ?
ଏ ଭଲ ନାଟକ, ହୃଦୟସ୍ପର୍ଶୀ ନାଟକ।
ମାନେ ରିଅଲ ଷ୍ଟୋରିଟା, ପୁରା ରିଅଲ ଷ୍ଟୋରି ଏଇଟା। ଆକ୍ଚୁଆଲି ଏଇଟା ବର୍ତ୍ତମାନ ପାଇଁ ଚାଲିଛି ଏଇଟା। ହଁ।
ବାହାରି ପଡ଼ିଲା ଆଉ।
ଭଲ ଲାଗିଲା, ହଁ।
କୋଉ ସିନ୍ଟା ଭଲ ଲାଗିଲା କାହ୍ନାଙ୍କର?
ଏଇ ଲାଷ୍ଟ ସିନ୍, ଏ ଗୋଟେ ଗୋଟେ ସିନ୍, ପାଥେଟିକ୍ ସିନ୍ଟା ଅଛି ଆଉ।
କାହ୍ନାର ରୋଲରେ କାହ୍ନାର କିଛି ମାନେ ଭିଲିଆନ ରୋଲ ନାହିଁ ଏଥିରେ। କାହ୍ନା ଠିକ ମୋରାଲିଟି ମାନେ ଅଭିନୟ କରିଛି, କିନ୍ତୁ ସେଥିରେ ଦେଖ ଅନ୍ୟମାନେ ମାରୁଛନ୍ତି, କିନ୍ତୁ ସିଏ ଆକ୍ଚୁଆଲି ମାରିନି କାହାକୁ।
ଆଡମିଟ୍ କରିଯାଇଛି ନିଜେ ଆଉ।
କିନ୍ତୁ ମାନେ ସିଏ ସେଇ ପରିସ୍ଥିତିରେ ପଡ଼ିକିରି ହେଇଛି ଆଉ।
ଆଜିକା ପରିବାର ଲୋକ, ଆଜିକା ସମାଜରେ ଯାତ୍ରା ଦେଖିବା ଦରକାର, ନାଟକ ଦରକାର, ଦେଖିବା ଦରକାର ସବୁ ଲୋକ?
ହଁ, ଏଇଟା ଯାତ୍ରା ତ, ଯାତ୍ରା ଦୁନିଆଟା ତ ମଣିଷର ଅଭିନୟ ତ, ମଣିଷର ତ ସେଟା ରିଅଲ ଅଭିନୟ, ଏଇଟା ଗୋଟେ ଯାତ୍ରା ଆଉ।
କିନ୍ତୁ ଦେଖିବାକୁ ଆମ ସମସ୍ତେ ଦେଖିବାର ଆବଶ୍ୟକତା ଅଛି।
ହଁ, କି କ'ଣ ଚଏସ୍ କଲା, କାହାକୁ କୋଉଟା ଭଲ ଲାଗିଲା, ଶିଖିବା ଜିନିଷ ବହୁତ ଅଛି, ସବୁଥିରେ ଅଛି।
ଏଠୁ ବାହାରିଲା ପରେ, ଷ୍ଟେଜରୁ ବାହାରିଲା ପରେ କିଏ କେଉଁ ପ୍ରକାର ହେଉଛି ଜଣାପଡ଼ିବନି। କିନ୍ତୁ ଏଠି ମୋରାଲିଟି ଠିକ୍ ଅଛି, କିନ୍ତୁ ଷ୍ଟେଜରୁ ବାହାରିଲା ପରେ କିଏ କ'ଣ ହେଉଛି ଆଉ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ।
ଭଲ ନାଟ, ଭଲ, ବହୁତ ଭଲ। ହଁ, ଆଉ ସାଉଣ୍ଡ ଟିକେ କମ୍ ଅଛି ଆଉ ନହେଲେ ଆଉ ସବୁ ଭଲ।
ଯାତ୍ରା ଦେଖିଲେ?
ମୁଁ ମୋ ଜୀବନରେ ଆଜି ଫାଷ୍ଟ ଟାଇମ୍ ଯାତ୍ରା ଆସିଥିଲି, କିନ୍ତୁ ଗୋଟେ କୋରାପୁଟରେ ମୁଁ ସର୍ଭିସ୍ କରିଥିଲି, ଯାତ୍ରା ଦେଖିଥିଲି ଭୂତ ମାତିଛି, ସେଇଟା ଶୋଇପଡ଼ିଥିଲି। ଆଜି ବି ଲାଷ୍ଟ ଟାଇମ୍ ଟିକେ ଶୋଇଛି। ବହୁତ ଭଲ ଯାତ୍ରା ହେଇଥିଲା। ଆଉ ଟିକି ଅପାଙ୍କର ଆଉ କାହ୍ନା ଭାଇଙ୍କର ଯାତ୍ରା ବହୁତ ଭଲ ଲାଗିଛି, ବହୁତ ଖୁସି ଲାଗିଲା। ଜୟ।
ସୋସାଇଟି ମେସେଜ ଗଲା ଭଳିଆ ଜିନିଷ ଅନେକ କିଛି ଥିଲା।
ବହୁତ ଜିନିଷ ସୋସାଇଟି ମେସେଜ ଯିବା ପାଇଁ ବହୁତ ଜିନିଷ ଥିଲା, ଯାହାକି ଆମେ ଠାକୁରଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲ ଲାଗିଲା।
ଦେଖିଲେ, କେମିତି ଲାଗିଲା?
ନାଟକ ବହୁତ ବଢ଼ିଆ ଅଛି। କାହ୍ନା ଭାଇ, ଟିକି ଅପାଙ୍କର ବହୁତ ନାଟକ ଭଲ ଅଛି। ତୁଳସୀ ସୂର୍ଯ୍ୟ ମନ୍ଦିରଠୁ ଭଲ ଟପ୍ କରିବ ବହି, ଭଲ ଅଛି, ବହୁତ ବଢ଼ିଆ ଅଛି।
ନାଟକ ନାଁ ଆଜି କ'ଣ?
ନାଟକ ନାଁ ଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏଇଟା ଖଣ୍ଡଗିରି ମେଳାରେ ନମ୍ବର 1 ହେବ। ବହୁତ ବଢ଼ିଆ ହେଇଛି। ମୁଁ ବି ଦେଖିଲିଣି, ବହୁତ ବହି ଦେଖିଲି, ଦୁର୍ଗା ମନ୍ଦିର ଦେଖିଲି, କାଁ ଦିନ ଲୁହ ସରିଯିବ, ତାଠୁ ବି ବହୁତ ଭଲ ହେଇଛି ବହି। ବହୁତ ସୁପର ଡୁପର ହିଟ୍ ବହି ହେବ।
ମେସେଜ କ'ଣ ଯିବ? ଅନେକ କିଛି କଥା ଅଛି ତା ଭିତରେ।
ଭଲ ଅଛି, କିଛି ମାନେ ନାହିଁ, ବହୁତ ମାନେ ଗାନ୍ଧୀଙ୍କ ବିଷୟରେ ବହୁତ ବହୁତ କିଛି ଭୂମିକା ଅଛି। ବହି ଚାଲିବ, ବହୁତ ବଢ଼ିଆ ବହି ହେଇଛି। କାହ୍ନା ଭାଇଙ୍କୁ ଧନ୍ୟବାଦ, ବହୁତ ବଢ଼ିଆ କହୁଛି।